ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅନ୍ତର୍ଗତ କାବରା ଗାଁରେ ପାଳନ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ଏହି ଦିବସରେ ବ୍ରଜନାଥ ବଡ଼ଜେନା ସ୍କୁଲର ଛାତ୍ରଛାତ୍ରୀମାନେ ଗ୍ରାମର ଦୋଳମଣ୍ଡପଠାରେ ଏକତ୍ରିତ ହୋଇଥିଲେ ଓ କାବରା ଗ୍ରାମର ସଭାପତି ସମାଜସେବୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଓ ଗ୍ରାମବାସୀ ଛାତ୍ରଛାତ୍ରୀ ଏକ ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ଗ୍ରାମ ସଭାପତି ଚିତ୍ତରଞ୍ଜନ ମହାନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନୀ ବିଷୟରେ ସ୍କୁଲ ପିଲାମାନଙ୍କୁ କହିଥିଲେ। ଢେଙ୍କାନାଳ ଜିଲ୍ଲାରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।